ବାବୁ ଦଲକେ ନାଗେ କେମିତି ମଜା ଲାଗୁଛି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୋତେ ଖାସ ହେଉଛି କ'ଣ ପାଇଁ ଜାଣିନି। ଆଜି ବହୁତ ଜୋରସେ ଖରା ହେଉଛି ନା, ତ ତଣ୍ଟି ବି ଶୁଖି ଯାଉଛି। ଆଉ କହିବାକୁ ଗଲେ ଆମେ ଆସିଛୁ ଧାନ ବିଲକୁ ଖରାରେ ମରତେ। ଆଜି ନା ବହୁତ ଖରା, ପୁରା ବିଲକୁ ଆସିକି ଦିନ ସାରା ଦେଖ ଏ ଗଛ ମୂଳରେ ବସିଛୁ। ଆଉ ବୋଉ ଏବେ ଖାଉଛନ୍ତି। ବୋଉ, କି ତରକାରୀ କହ ବୋଲ, କି ତରକାରୀ ଏ ବୋଉ, କି ତରକାରୀ?
ରାନ୍ଧିଥିଲେ।
ହେଁ?
ରାନ୍ଧିଥିଲେ।
ହଁ ତ ତୁଇ ରାନ୍ଧିଥିଲେ ତ କି ତରକାରୀ କୁହ। ଦେଖ। ଦେଖ, ନିଜେ ଆଣିକରି ବୋଉ କହିପାରୁନାହାନ୍ତି କି ତରକାରୀ ଭାତ ଖାଉଛନ୍ତି, କହୁଛନ୍ତି ରାନ୍ଧିଥିଲେ। ଆକ୍ଚୁଆଲି ବୋଉ ହିଁ ରାନ୍ଧିଛନ୍ତି ଆଉ ବୋଉ ହିଁ ଜାଣିଛନ୍ତି, ସିଏ ହିଁ ଆଣିଛନ୍ତି। ଆଉ ଯାହା ବି କଥା ବୋଉ କହୁଛନ୍ତି ନା, ସେଇ ସେ କହୁଛି ବଦମାସ ବଡ଼ ସେପଟେ ଦେଖ।
ନିଜେ ଆଣିଛି ଭାତ ତରକାରୀ, ଜାଣିନି କି।
ଭାଇ, ମୁଇଁ ଖାଲି ହାତରେ ଆସିଲି, ଭାତ କେତେ ନେଇକି ଆସିଲି?
କାଦ ହେଇଛି, କେମିତି ଯିବୁ ଆମେ ଘରକୁ?
ହେଁ?
କାଦ ବି ହେଇନି ଦେଖ।
ତ ତୁମେ ନେଇକନି ଆସିଛ, ବୋଉ ନେଇକରି ଆସିଲା ପରା। ଦେଖ, ବୋଉ ହିଁ ଭାତ ନେଇକରି ଆସିଛନ୍ତି। ଯାହା ବି ବୋଉ କହିଲେ ନା, ଏଇ ବଡ଼ ଶିଖଉଛି।
ଘରେ ତ ଭାତ।
ଭଲସେ ଟିକେ କଥା ହେଇତା ଆସେନି, ସାନ ଛୁଆ ଫୁଟାଣି କରୁଛି, ମୁହଁରେ ମାରିବି ଜାଣିଛ?
ମାଛ ଜାଣିଛ?
ଏ ଚଟା ସୁରୁ ହାଟ ଦେଖ, ସୁରୁ ସିଏ ପୁରା ଖରାରେ ଆମର ଅଂଶୁଘାତ ହେଇଯାଇଛି। ଦେଖ ବିଚାରି ଆମ ସୁରୁ ପୁରା ଅଂଶୁଘାତ ହେଇଯାଇଛି। ଆଉ ଆଜି ନା ଧାନ ବିଲକୁ ଓହ୍ଲି ନାହାନ୍ତି ବି, ଏଇଠି ବସିଛୁ ଏ ଗଛ ମୂଳେ, ସେତିକିରେ ଅଂଶୁଘାତ ହେଇଯାଇଛି ଆମ ସୁରୁ। ପାଣି ପିଇଛି, ତାପରେ ଟିକେ ବିଶ୍ରାମ ନେଉଛି, ଥଣ୍ଡାରେ ଟିକେ ସିଏ ଜାଗୁ, ଆଉ ତାପରେ ଆମେ ଘରକୁ ପଳେଇବା, ନହେଲେ ଲଗେଇବା, କ'ଣ ସେଟା ଡିସିସନ୍ ନେଇ ହେଉନି। ବୋଉ କହିବେ ବୋଉ କି କରିବା ନା। ଦେଖ ଦେଖ ଦେଖ, କେତେ ଅନ୍ୟାୟ ହେଉଛି ଆମ ସହିତ, ବିଚାରୀ ଛୁଆ ଯା ସହିତ। ଟିକେ ଆମେ ଲଗେଇବା। ଆଉ ବର୍ତ୍ତମାନ ଟିକେ ମେଘୁଆ ଦେଖାଉଛି, ଦିନ ସାରା ବହୁତ ଖରା ହେଲାଣି। ଆଉ ବର୍ତ୍ତମାନ ଏଇ 3ଟାରୁ 4:30 ଭିତରେ ଟାଇମ୍ଟା ଚାଲିଛି, ସେଥିପାଇଁ ଟିକେ ମେଘୁଆ ମେଘୁଆ ଦେଖାଉଛି ଆଉ ଥଣ୍ଡା ପବନଟା ବହୁଛି। ଆଉ ହାଇଟା ଦେଖ, ଆମର ବାବୁ ହାଇ ସେଇ ଛାତା ତଳେ, ଆଉ ବାପା ହାଇ ସେଇଠି ଗଛ ମୂଳରେ, ଆଉ ସୁରୁ ହେଇଟା, ଆଉ ବଡ଼ ସେଇଟା, ଆଉ ମୁଁ ଏଇଠି ଦେବ ଘର ଯାଇଛି, ଦୋକାନ ଯାଇଛି। ଆଉ ଆମେ ଟିକେ ଏବେ ଯାଇକରି ଲଗେଇବା ବନ୍ଧ, ଧାନ ଲଗାଣିଆ। କେତେ ଦିନରୁ ବନ୍ଧଟା ଲଗାଉଛୁ, 3-4 ଦିନ ହେଲାନି, ସରୁନି। ସେଇ ଯେଉଁ ଆଣ୍ଠୁ ଉପରକୁ କାଦ ଉଠି ଯାଉଛି ନା, କାଦ ଭିତରେ ତ ପଶି ଯାଉଛି, ବାହାରିଲେ ବାହାରି ପାରିଲେ ସିନା ଲଗେଇବା। ଦେଖ ବୋଉ କ'ଣ ଖାଉଛନ୍ତି, ଦେଖ ପଖାଳ ସହିତ ଆଳୁ ଚଟଣି, ଆଉ ତା ସହିତ ଟିକେ ମିକ୍ସଚର୍ ପଡ଼ିଛି। ଦେଖ ଏଇଟା ସୁର ଆମ ଶୋଇଯାଇଛି ହାଇ ସେଇଠି, ସୁରକୁ ପୁରା ଅଂଶୁଘାତ ହେଇଯାଇଛି। ଭଗବାନଙ୍କୁ ଟିକେ ପ୍ରାର୍ଥନା କର ଆମ ସୁରୁ ଟିକେ ଶୀଘ୍ର 5 ମିନିଟ୍ ଭିତରେ ଭଲ ହେଇଯାଉ, ଆଉ ସିଏ ଲଗେଇବ, କାହିଁକିନା ସିଏ ଆମର ହାଇବ୍ରିଡ୍ ଛୁଆ, ସିଏ ନ ଲଗେଇଲେ ଆମର ବିଲ ହିଁ ସରେନି। ସୁରୁ ଟିକେ ବିଶ୍ରାମ ନେ, ତାପରେ ଉଠିକରି ଆସିବେ ଆଉ ଧାନ ଲଗେଇବା। ଦେଖ ମୁଁ ଏତେ ନିର୍ଦ୍ଦୟ, ତାକୁ ଅଂଶୁଘାତ ହେଇଛି ଡାକୁଛି, ସେ ନ ଆସୁଥାଉ, ସେଠି ବସିଥାଉ, ସେ ସାନଟା ଜାଗିଛି। ଦେଖ ଏଗୁଡ଼ା ଲଗେଇବା। ହାଇଟା ଦେଖ ବଡ଼ କେତେ ଇଏ, ଏଇ କି ଛୁଆ କହିବି, କି କହୁଥିଲି ସେଇଟା ମୁଁ ଭୁଲିଗଲି, କହୁଛି କହୁଛି, ଟିକେ ଖାଲି ରୁହ ଟିକେ। ହାଇବ୍ରିଡ୍ ଛୁଆ, ହାଇବ୍ରିଡ୍ ଛୁଆ ତାର ନା ଯେତିକି ଜୁବାନ ଚାଲେ ସେତିକି ହାତ ଗୋଡ଼ ଚାଲେ, ମାନେ ଆମର ଘର ସିଏ ସବୁ କିଛିରେ ହାଏଷ୍ଟ, ପାଠରେ ସାଠରେ ସବୁରେ ସିଏ ପୁରା ହାଏଷ୍ଟ, କାମରେ ପୁରା ହାଏଷ୍ଟ। ଦେଖ ଯେ ବିଲରେ ମଣିଷ ଚାଲି ପାରୁନାହାନ୍ତି, ଗୋଟେ ସାଧାରଣ ତଳା ନେଇକି ସେଇଠି ସେ ଖୁସୁଛି, ତାହେଲେ ଭାବି ପାରୁଥିବେ ତାର ଭିତରେ କେତେ ଶକ୍ତି ଆଉ ପାୱାର ଅଛି। ତାର ପାଇଁ ଭଗବାନ ପ୍ରାର୍ଥନା କର ଆଉ ଟିକେ ତାର ପ୍ରବଳ ଶକ୍ତି ବଢ଼ୁ, ଆଉ ସେ ସବୁବେଳେ କାମରେ ଆଗକୁ ବଢ଼ୁ। ଆଉ ମୁଁ ଏବେ ଲଗେଇବି। ବହୁତ ଖରା ଆଜି, ସତରେ ବହୁତ ଖରା। ଆକ୍ଚୁଆଲି ଆମର ଖରାରେ ବି ଆମେ ମଜାମସ୍ତି କରୁଛୁ, ଆଉ କ'ଣ କରିବା, ଜୀବନ ଏମିତି ଯାହା ବି ହଉ ଜୀବନରେ, ତଥାପି ଜୀବନ ଯେମିତି ହେଲେ ବଞ୍ଚିବା ପାଇଁ ପଡ଼ିବ। ଥୋଡ଼ି ନା ଆମେ ଦୁଃଖ ହେଲା ବୋଲି କିଛି ଖରାପ ଡିସିସନ୍ ନେବା ନା, ନା ଆଉ ସେମିତି କିଛି ଛି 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 ସେମିତି ନା ନା କିଛି ନେବାନି। ଆମେ କାମ କରିବା, ଖାଇବା ପିଇବା, ନାଚିବା ଗାଇବା, ଆଉ ତାପରେ ଏମିତି ଆନନ୍ଦରେ ବଞ୍ଚିବା। ଆଉ ବର୍ତ୍ତମାନ ତ ଆମର କାମ କରିବା ଟାଇମ୍, ମାନେ ଆମେ ବର୍ତ୍ତମାନ କାମ କରିବୁ, ଆଉ ମାନେ ଧାନ ଲଗେଇବୁ। ମୁଁ ଚାଲି ଆସିଛି, ଏବେ ଧାନ ଲଗେଇବି। ବଡ଼ ବା ତୋର ସାବାସୀକୁ ଦାଗ ଦେନା ପଡ଼େଗା, ଏମିତି ଗୋଟେ ହିନ୍ଦୀରେ ଡାଇଲଗ୍ ଥିଲା ନା, ମୁଁ ଟିକେ ମାରିଦେଲି। ଆଉ ଆଜି ଦିନ ସାରା କିଛି କାମ ହେଇନି, ଖରାରେ ଖାଲି ଗଛ ମୂଳେ ବସିଛୁ। ଦେଖ ପୁରା ବିଲକୁ ଆସିକି ପୁରା ଆଧାର କାର୍ଡ଼। ଗୋଟେ ୟୁଟ୍ୟୁବରେ ଭିଡ଼ିଓଟା ଭାଇରାଲ ହେଉନଥିଲା ନା, पहले हम कितना खूबसूरत हुआ करते थे, अब हम बन गए आधार कार्ड। ସେମିତି ପୁରା ବିଲକୁ ଆସିକି ପୁରା ଆମେ ଆଧାର କାର୍ଡ଼ ହେଇଯାଇଛୁ, ନିଜକୁ ବି ଚିହ୍ନି ହେଉନି। ମୁଁ ତ ଏଇଟା ଉଷା ତ, ଆଉ ସେଇଟା ବଡ଼ ତ, ସୁରୁ ତ, ବୋଉ, ମାନେ କେହି କାହାକୁ ଆମେ ଚିହ୍ନି ପାରୁନୁ, ପୁରା ଆଧାର କାର୍ଡ଼।
ଦେଖ, ଏଇଠି ଆମର ବନ୍ଧା ହେଇଛି। ଆମର ବିଲ ପୁରା ଭାଙ୍ଗିକି ଯାଉଥିଲା ପାଣି, ବାଉଁଶରେ ବନ୍ଧି ଦେଇଛୁ ଆମେ, ମାନେ ଭାଇ ବନ୍ଧିଛି ଆମ, ଆମେ ତ କିଛି କରିନୁ। ହାଇବ୍ରିଡ୍ ଛୁଆ, ଓଇ ହାଇବ୍ରିଡ୍ ଛୁଆ, ବାহ ବାହ, ହଡ଼ କି କରବ ବେ? ଏଗୁଡ଼ା ଦେଖ, ବିଲରେ ଗାଡ଼ି ଦେଇଛନ୍ତି ସେ ପାଳସି। ଏଇ ଡାଳ ଗୁଡ଼ା କ'ଣ ହେଇଛି ନା ଧବଳି ନାଗିଯାଇଛି। ଏଇଗୁଡ଼ା ଗାଡ଼ିଲେ ଶୀଘ୍ର ଧବଳି ଛାଡ଼ିଯାଏ, ଆଉ ତା ସହିତ ଔଷଧ ବି ପକେଇଥିବେ। କିନ୍ତୁ ଆମେ ତ ଲଗେଇନୁ, ଆମେ ତ ପଛେଇ ଯାଇଛୁ। ବାବୁ, ଦଲକେ ନାଗେ କେମିତି ମଜା ଲାଗୁଛି? ପାଇଟା ପୁରେଇବା ନା ଆରି ନାଗେଇବା ଘର ଯିବା। ଆୟ ସେତିକି ନାଗା। ଦେଖ, ଆମ ସୁର ଏବେ ଏକା ଲଗାଉଛି, ମୁଁ ତା ସହିତ ଲଗାଉଥିଲି, ଆଉ ଦୁଇ ଜଣରେ ଆମେ ଦେଖ ପୁରା କେତେ ଗୁଡ଼ା ଲଗେଇଛୁ। ଏଇଠୁ ଦେଖ, ଏଇଠୁ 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 କରି ଏଇଗୁଡ଼ା ଲଗେଇଛୁ, ଏଇଠୁ କରି ଏଇଠୁ କରି ଏଇଠୁ ଏତିକି। ଦେଖ ଦେଖ, ଆମ ସୁର କେମିତି ଲଗାଉଛି, ଟପ୍ ଟପ୍ ଲଗାଉଛି। ମୁଁ ବି ତା ସହିତ ଏମିତି ଟପ୍ ଟପ୍ ଲଗାଉଥିଲି, ହେଲେ ମୁଁ ଏବେ ଆଗରେ ଉଠି ଯାଇଛି ଧୋଇ ହେଇକି, ଆଉ ସିଏ ଟିକେ ଲଗେଉଛି। ଲଗେଇ ସାରିଲେ ପଳେଇବା, ଆଉ କ'ଣ। ଆଇଲ ବୋଉ। ଆସ ଆୟ। ସେତିକି ନା। ଦେଖ ବିଚାରୀ ଆମ ଶାନ୍ତନୁ, ଆମ ସୁରୁ ପୁରା ଥକି ଗଲାଣି। ଆଜି ବଡ଼ି ଉଠିବେ ନା କି? ସେତିକି ନା ସେତିକି। ଆମେ ଏବେ ଘରକୁ ପଳେଇବା, ଆଉ ସନ୍ଧ୍ୟା ବି ଗଲାଣି, ମାନେ ବେଳା ବଢ଼ିଗଲାଣି। ଦେଖ, ଏଇଟା ଦେଖ, ପଶ୍ଚିମ ଦିଗରେ ଓହାଳ ହେଇଗଲାଣି ବେଳାଟା। ଆକ୍ଚୁଆଲି ଆମେ ନା ଯେଉଁ ଦଲକିରେ ପଶିଥିଲୁ ଏଇ ଦଲି ବିଲରେ, ତ ଆମେ ସମସ୍ତେ କାଦୁଅ ହେଇଯାଇଛୁ। ମୁଁ ହେଲେ କିନ୍ତୁ ଆଗରେ ଧୋଇ ହେଇଛି, ଆଗରେ ଉଠିକି। ସେମାନେ ଟିକେ ପଛେଇଛନ୍ତି, ଆଉ ଆମେ ପଡ଼ିବ ଯେମିତି ତ ଧରବା। ଦେଖ, ଆଜି ବି ଗେଣ୍ଡା ଖୋଳିଛୁ, କେତେ ବଡ଼ ବଡ଼ ଗୁଡ଼ା। ଏଇଠି ଗଲା। ଏଇଟା ଦେଖ, ଆମର କେତେ ବଡ଼ ଯନ୍ତ୍ର। ଏଇଟା ଦେଖ, ଏଇ ଯେଉଁ ଆଡ଼ି ଗୁଡ଼ାରେ ଏତେ ଅପରିଷ୍କାର ହେଇଥିଲା ନା, ସେଇ ଅପରିଷ୍କାର ଗୁଡ଼ା କାଟିବା ପାଇଁ ଏଇ ଯନ୍ତ୍ରଟା। ଲମ୍ବା ବାଲା କାତାନ ଦେଖ।
ଦେଖ,
ସେ ଷ୍ଟଲ୍ ଆଣିନି, ମୋର ଷ୍ଟଲ୍ ବଞ୍ଚି ଅଛି। ତୁଇ ବାବୁ ଛୁଆ ଯେ।
ଆଉ ତୁ ବୁଢ଼ୀ ଛୁଆ ଯେ ଷ୍ଟଲ୍ ବଇବେନି।
ଦେଖ, ମୋ ଟାଣି ଟୁଣା ନେଇଯାଉଛି, କିନ୍ତୁ କାତାନଟା ବହୁତ ବଡ଼ ଭାରି ନଉଛି। ଧର। ବାବା ଦେବ, ଧାନ ଲଗାଣିଆ ସରିଲା ତ ଛାତା ତ ପୁରା ସଫା କରିଦଉଛ ଚକାଚକ। क्या बात है ଦେବ! ଆଉ ତ ଛାତା କି ବାହାରିବେନି ବାବା? ବାବା, ଦେଖ ଦେଖ, ସାବୁନ ଗୋଟେ ଦେ, ଆଣିଦେ ତାକୁ ଟିକେ ସ୍ୱଚ୍ଛ କରିବ। ସାବୁନ ଦେବି କେଲାଣିରେ ଥାଉ। ଦେଖ, ଆମର ଫାଇନାଲି ସବୁ ଧାନ ଲଗାଣିଆ ସରିଲା ଆଜି। ଦେଖ, ହଁ, ଆଜି ଟିକେ ଶାନ୍ତି ମେହସୁସ ହେଉଛି। କେତେ ଦିନ ପରେ ଧାନ ଲଗାଣିଆ ସରିଲା। ସମସ୍ତଙ୍କର ଆଗରେ ସରିଛି ଆର୍ ଆମେ ପଛେଇ ଗନୁ। ପଛରେ ପଛରେ ହଉ, ଯାହା ହଉ, ଆଜି ଆମ ସରିଛି ନା, ଟିକେ ବୋଉ ନିଶ୍ୱାସ ନେଉଛି। ବୋଲ, ନିଶ୍ୱାସ ନେଉଛ ନା ନାଇଁ?
ପୁଣି ଶ୍ୱାସ ପୁଣି ଫେରିଲା। ଆଉ ଥରେ ଥରେ।
ଧାନ ଗଛ ଲଗା ହେଇ ସାରିଲା ପରେ।
ଏ ସେତିକି ଧୁନା ନେଇ ପାରିବା ଯୋଉ ସିଆଡ଼େ ଧୋଇବା ଯୋଉ ସଞ୍ଜି ଗଲାନି। ଗାଧବେ ନା ନାଇଁ? ବୋଲ ଗାଙ୍ଗଲାରେ ପୁରୀ କରି ଗାଗରାରେ ଏଇ ଗିରାଟା ମୁଁ ହେଲା ଏଇଟା ଦେଖ ଧରିଛି, ଏଇଟା ନା ବହୁତ ଭାରି। ଆଉ ବାଁ ହାତରେ ବ୍ୟାଗ୍ ଧରିଛି ଆଉ ଫୋନ୍ ଧରିଛି, ଆଉ ଧରିବନି ସେତିକି। ହାଇ, ଆମ ସୁରୁ ଆଗେଇଲାଣି। ହାଇ, ସେପଟେ ଦେଖ। ଆଜି ନା ଆମର ଖରାର ପୁରା ବେଣ୍ଡ ବାଜିଯାଇଛି। ଆମ ସୁରୁ ତ ଅଂଶୁଘାତ ହେଇଥିଲା, ହେଲେ ବି ସେ ଲଗେଇଲା। କିନ୍ତୁ ଆମର ବଡ଼ ଯେଉଁ ଆସିକି ସେଇଠି ଖୁସଉଥିଲା, 5 ମିନିଟ୍ ଖୁସେଇଛି, ତାରପରେ ଅଂଶୁଘାତ ହେଇଗଲା, ସିଏ ଆଗରେ ଘରକୁ ପଳେଇଲା। ତାପରେ ବାପା ଗଲେ ତାର ପରେ ପରେ, ତାପରେ ବାବୁ ତାର ପରେ ପରେ ଗଲା। ଆଉ ତାପରେ ଆମେ ତିନି ଜଣ ଯାଉଛୁ, ସୁରୁ, ମୁଁ ଆଉ ବୋଉ। ହାଇ ଦେଖ, ବୋଉ ଆସୁଛନ୍ତି। କ'ଣ ହେଇଛି ନା ଗାଙ୍ଗଲା, ଗାଗରା, ହାଣ୍ଡି ଆଣିଥିଲୁ। କ'ଣ ପାଇଁ ନା ଗାଙ୍ଗଲାରେ ହେଲା ଆମେ ତଳା ମାରୁଥିଲୁ ବସିକି, ଆଉ ହାଣ୍ଡିରେ ହେଲା ଆମେ ଖାଦ୍ୟ ଆଣିଥିଲୁ, ଆଉ ଗାଗରା ହେଲା ପାଣି। ତ ସେଗୁଡ଼ା ଆମେ ଖାଇସାରିଲୁ। ଆଉ ଏବେ ବୋହିକି ନେବା। ଆଣିଲା ବେଳେ ତ କଷ୍ଟ ହେଉଥିଲା, କିନ୍ତୁ ଖାଇଲା ବେଳେ ବଢ଼ିଆ ଲାଗୁଥିଲା, ଆଉ ନେଲା ବେଳେ ବି କଷ୍ଟ ହେଉଛି। ଆଉ ଗୋଟେ ଦେଖ, ମୋର ଏଇଟା ହାଣ୍ଡି ରହିଛି, ଏଇଟା ଗିରା, ଆଉ ଏଇଟା ଦେଖ ହାଣ୍ଡି, ଛତା, କେତେ ଜିନିଷ ଦେଖ ଆଣିଛୁ। ପୁରା ଘରେ ଯାହା ଜିନିଷ ଥିଲା ନା ସବୁ ଅଧା ଉଠେଇ ଆଣିଛୁ। ଏଲୋ ବୋଉ, ଗେଣ୍ଡା ତ ପୁରା 2 କିଲୋ ହେଇଯିବ। ବୋଲ, ଗେଣ୍ଡା ତ 2 କିଲୋ ହେଇଯିବ। ବସ, ଗେଣ୍ଡା ତରକାରୀ ରାନ୍ଧିଲେ ନା ଝୋଳ ରାନ୍ଧିବେନି, କଷା କଷା କରିବେ ହେଲା। ଦେଖ ସୁରୁ ବଡ଼ି ଉଠଉଛି। ମୁଇଁ ଛାତା ଧରବି।
ଆରେ ୟା, ଏଇଟା କିଏ ଧରବ?
ମୁଇଁ ଗାଗରା ଧରବି। ମୁଇଁ ହେଲା କି ଧରବି କନା?
ଧର।
ମୁଇଁ ହେଲା କି ଧରବି କହ, ତୁଇ କହ। ମକେ ସେ ଗାଙ୍ଗଲା ଦେ ଦେ, ଗାଙ୍ଗଲା ଭିତରେ ଯାହା ଅଛି ମକେ ଦେଇଦେ। ମୁଁ ଦେଖ ଏଇ ଗାଙ୍ଗଲା ଧରବି ଏବେ, ଆଉ ତୁଇ ଯାହା ଅଛି ସବୁ ଆଣି କରାଏ ଦେ। ତ ଆମେ ଏବେ ଘରକୁ ପଳେଇବା। ଦେଖ, ସବୁ ଆମର ଜିନିଷ ଗୁଟଉଛୁ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ। ହଁ।
ବିରାଟ ଆଣିଲି, ବେକାର ମାଛ।
ବେକାର କାଦୁଅରେ କ'ଣ ମାଛ ଧରିବ ନା? ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ।
ଆଉ ଗୋଟେ
ମାନେ ଗିରାଟରେ ଇଏ ଦଉତ ବୋଲି ମାଛ କେମିତି ଗିରେଇ ଦେ କାଦୁଅ ବିଲେ।
ଖରା ହେଇଛି।
ହଁ, ଦେଖ ସନ୍ଧ୍ୟା ବେଳକାର ମୌସମଟା କେମିତି ଲାଗୁଛି, ଥଣ୍ଡା ଥଣ୍ଡା ପାଗରେ ଆଉ ସୁନ୍ଦର ନଜାରା ଆମ ଗାଁର, I mean ଆମର ବିଲ ଝାଳ ସବୁ ମିଶିକି ମିକ୍ସ କରି ବଢ଼ିଆ ଲାଗୁଛି। ଆମେ ଘରକୁ ଏବେ ଚାଲି ଯାଉଛୁ।